ଶ୍ରୋତାବନ୍ଧୁ, ଜୟ ଜଗନ୍ନାଥ, ନମସ୍କାର। ଆଜି ଆପଣମାନଙ୍କୁ ଗୀତି କବିତା ତିନୋଟି ଶୁଣେଇବି ବୋଲି ଇଚ୍ଛା ପ୍ରକାଶ କରିଛି। ଏକରେ ରାମାୟଣ, ଦୁଇରେ ହରିବଂଶ ଏବଂ ତିନିରେ ପାଠଶାଳା। ଏଇ ତିନୋଟି କବିତା ଆବୃତ୍ତି କରିସାରିବା ପରେ ଗୀତି କବିତା କିଛି ଜାଣିବା କଥା କହିବି। ପ୍ରଥମେ ରାମାୟଣ। ମୂର୍ଖ ମନ ମନେ ଚିନ୍ତନ କରରେ ରାମାୟଣ କଥା, ଏ ଯୁଗ ପ୍ରଥା ସେ ଯୁଗ କଥା, ସତେ କି ତରିବାର ପନ୍ଥା? ମୂର୍ଖ ମନ ମନେ ଚିନ୍ତନ କରରେ ରାମାୟଣ କଥା। ସାତକାଣ୍ଡ ରାମାୟଣକୁ ଦେହେ ପୁରାଇ ଦେଖ, ସଦଗୁରୁ ଶ୍ରୀଚରଣ ସେବି ନାମକୁ ବାନ୍ଧି ରଖ। ରାମ ବେନିକ୍ଷର ହଂ କ୍ଷଂ ବୋଲି ସ୍ଥାପିତ ହେଲା ମଥା, ମୂର୍ଖ ମନ ମନେ ଚିନ୍ତନ କରରେ ରାମାୟଣ କଥା। ସୀତା ହେଲେ ସତ, ପରମ ପୁରୁଷ ହେଲେ ଲକ୍ଷ୍ମଣ, ସୁଗ୍ରୀବ ଶାନ୍ତି, ପଞ୍ଚ ସେନାପତି ହେଲେ ପଞ୍ଚମନ। ସୈନ୍ୟ ସବୁ ତହିଁ 25 ପ୍ରକୃତି, ହେତୁ କର ଏହି କଥା, ମୂର୍ଖ ମନ ମନେ ଚିନ୍ତନ କରରେ ରାମାୟଣ କଥା। କୁବୁଦ୍ଧି ଅଟେ କୁମ୍ଭକର୍ଣ୍ଣ, ରାଗଟି ଅଟେ ତା ଭାଇ, ରାବଣ ନାମରେ ବିରାଜି ଅଛି ତା ସମକେ ନାହିଁ। ରାବଣ ନାମରେ ବିରାଜି ଅଛି ତା ସମକେ ନାହିଁ। ପାପ ଇନ୍ଦ୍ରି ଅଟେ ଇନ୍ଦ୍ରଜିତ ବୀର, ଘେନ ହେତୁ କରି ଚେତା, ମୂର୍ଖ ମନ ମନେ ଚିନ୍ତନ କରରେ ରାମାୟଣ କଥା। କ୍ଷୁଧା ତୃଷ୍ଣା ମନ୍ତ୍ରୀ ଶୁକ ଓ ସାରଣ, ମନ୍ତ୍ରୀ ଜାମ୍ବବ ସୁଷେଣ, ଚେତା ଚୈତନ ଦୁଇ ଜଣ ସିଏ ନେଲେ ଏ ଦେହେ ଶରଣ। ବୀର ହନୁମାନ ପବନ ହୋଇଛି, କେ ନ ପାଏ ତା ପତା, ମୂର୍ଖ ମନ ମନେ ଚିନ୍ତନ କରରେ ରାମାୟଣ କଥା। ରାମ ଲକ୍ଷ୍ମଣ ଯୁଦ୍ଧ ହୋଇବ, ଏ ତ ପ୍ରଳୟର କଥା। ପ୍ରଳୟ ମଧ୍ୟେ ଦୁଇ ବୀରଙ୍କର କିଏ ଅଟନ୍ତି ମାତା, ଏ ମର୍ମ ବୁଝିଲେ ଭ୍ରାନ୍ତି ତୁଟିବ, କହେ ବୈଲୋଚନ ହୋତା, ମୂର୍ଖ ମନ ମନେ ଚିନ୍ତନ କରରେ ରାମାୟଣ କଥା। ଏ ରାମାୟଣ ଗୀତି କବିତା ଗଲା। ଦ୍ୱିତୀୟରେ ହରିବଂଶ ଗୀତି କବିତା। ସୁମନ ବାଇ ଦେହେ ଚିନ୍ତ ହରିବଂଶ ଶାସ୍ତ୍ରକୁ ନେଇ ରେ ସୁମନ ବାଇ, ଅଶେଷ ଦୁରିତ ତୋର ଶେଷ ଜୀବ ହୋଇ ରେ ସୁମନ ବାଇ। ଦେହ ଗୋଟି ଗୋପ ନଗ୍ର ଭଲ କରି ଜାଣ, ଶରୀର ମୁଖ୍ୟ ମସ୍ତକ ଅଟେ ବୃନ୍ଦାବନ। ରାମ ଶବ୍ଦଟି ରାଧାକୃଷ୍ଣ ହେଲେ ତହିଁ, ସୁମନ ବାଇ ଦେହେ ଚିନ୍ତ ହରିବଂଶ ଶାସ୍ତ୍ରକୁ ନେଇ। କାମ କଳପଣା ଗୋପେ ଧେନୁବତ୍ସା ହେଲେ, ନାସିକା ବେନିପୁଡ଼ାରେ ନୃତ୍ୟ ଆରମ୍ଭିଲେ। କୃଷ୍ଣ ଚରାନ୍ତି ସଙ୍ଗେ ସଖା ସଖୀ ନେଇ, ସୁମନ ବାଇ ଦେହେ ଚିନ୍ତି ହରିବଂଶ ଶାସ୍ତ୍ରକୁ ନେଇ। ରାଗ ଆଦି ଅଷ୍ଟମଲ୍ଲ ନାରାୟଣ ନାଶି, ମଥୁରାକୁ ସଜ ହେଲେ ଗୋପୁ ଯିବେ ଖସି। କ୍ଷୁଧାଦି ଅଷ୍ଟମଲ୍ଲଙ୍କୁ ନାଶି ସେ ଚଳଇ, ସୁମନ ବାଇ ଦେହେ ଚିନ୍ତ ହରିବଂଶ ଶାସ୍ତ୍ରକୁ ନେଇ। ଗଡ଼ ମଧ୍ୟରେ ଅଛନ୍ତି ମନକଂସ ରାଜା, ମାରିବା ପାଇଁ କୃଷ୍ଣ ହେଲେ ଉପାୟ ଖୋଜା। ପବନ ସ୍ୱରୂପୀ କୃଷ୍ଣ ଗଲେଟି ହୋଇ, ସୁମନ ବାଇ ଦେହେ ଚିନ୍ତ ହରିବଂଶ ଶାସ୍ତ୍ରକୁ ନେଇ। ମନ କଂସକୁ ନାଶିଣ କୃଷ୍ଣ ଶୂନ୍ୟ ହେଲେ, ମଥୁରା ଶୂନ୍ୟରୁ ଶୂନ୍ୟ ମହାଶୂନ୍ୟ ହେଲେ। ବୈଲୋଚନ ଭଣେ ରାଧା କୃଷ୍ଣ ପାଦ ଧ୍ୟାଇ, ସୁମନ ବାଇ ମନେ ଚିନ୍ତ ହରିବଂଶ ଶାସ୍ତ୍ରକୁ ନେଇ। ଆଜ୍ଞା, ଇଏ ଗଲା ଦ୍ୱିତୀୟ କବିତା, ଦ୍ୱିତୀୟ ଗୀତି କବିତା। ତୃତୀୟ ଗୀତି କବିତା ହେଉଛି ପାଠଶାଳା। ଆସ ଭାଇମାନେ ବସିବା ଯତନେ, ମୁକ୍ତି ପଥ ପାଠ ପଢ଼ିବା। ମଝିରେ ମଝିରେ ମୃଦଙ୍ଗ ବଜାଇ ପାଠ ସଙ୍ଗେ ନାଚ ଶିଖିବା। ପାଠଶାଳାଟି ନଦିଆପୁରେ, ନିତାଇ ଠାକୁର ବୋଲି ସାରେ। ପାଠଶାଳାଟି ନଦିଆପୁରେ। ଶିକ୍ଷା ଦାନେ ନାହିଁ ବଡ଼ ସାନ ଭାଇ, ଆସ ହେ ସୁଜ୍ଞାନୀ ଚାଟ, ଭଲ ପଢ଼ିଲେ ତୁ ପାସ୍ କରିବୁ, ମିଳିବ ସାର୍ଟିଫିକେଟ। ସେବ ହେ ଜଗନ୍ନାଥ ପୟର, ଆଉ ସବୁ ଅଟଇ ଯେ ଅସାର। ସେବ ହେ ଜଗନ୍ନାଥ ପୟର। ଗୁରୁ ବ୍ରହ୍ମା ଗୁରୁ ସାକ୍ଷାତେ ଈଶ୍ୱର, ଗୁରୁ ସତ୍ୟ ଶିବ ସୁନ୍ଦର, ଗୁରୁ କର୍ଣ୍ଣଧାର ଏ ଭବ ନାବରେ ଏ ସର୍ବ ଶାସ୍ତ୍ର ବିଚାର। ବୈଲୋଚନ ଗୀତରେ ଭଣେ ଜଗନ୍ନାଥ ବିନା ଯାଉ କେଣେ, ବୈଲୋଚନ ଗୀତରେ ଭଣେ। ଆଜ୍ଞା, କିଛି ବର୍ତ୍ତମାନ ଜାଣିବା କଥା, ଆମର ଚନ୍ଦ୍ରରେ କଳଙ୍କ କାହିଁକି ଲାଗିଛି? ତାର କାରଣ ଚନ୍ଦ୍ରମାଙ୍କର କଳା ବା କଳଙ୍କର କାରଣ ହେଉଛି ବୃହସ୍ପତିଙ୍କ ପତ୍ନୀଙ୍କୁ ଚନ୍ଦ୍ର ହରଣ କରିଥିଲେ ବୋଲି ପ୍ରମାଣ ଅଛି। ତେଣୁ ଚନ୍ଦ୍ରଙ୍କ ଠାରେ କଳଙ୍କ ଲାଗିଛି। ଆଉ ଗୋଟିଏ ଉଦାହରଣ, ଆଉ ଆମର ସମୁଦ୍ରରୁ ଚନ୍ଦ୍ରଙ୍କର ଆଉ ଜଣେ ଭାଇ ବାହାରିଥିଲେ, ଚନ୍ଦ୍ର ତାଙ୍କୁ ହୃଦୟରେ ରଖିଛନ୍ତି, ସେଇଥିପାଇଁ କଳଙ୍କ ପରି ଜଣାପଡ଼ୁଛି। ଆଜ୍ଞା, ଚନ୍ଦ୍ରମା ଠାରେ କଳଙ୍କ କଥା କହିଲି। ତେଣୁ ଆମର ସମାଜକୁ ଗୋଟେ ସମାଜ ପାଇଁ ଗୋଟିଏ ଇଂଲିଶରେ କୋଟେସନ ଅଛି,
If wealth is loss,
nothing is loss. If health is loss, something is loss. If character is loss, everything is loss. ହଉ ଆଜ୍ଞା, ଏତିକିରେ ରହୁଛି। ଜୟ ଜଗନ୍ନାଥ, ନମସ୍କାର।